ହ୍ୟାଲୋ, ନମସ୍କାର। ମୁଁ ଜୟଶ୍ରୀ ପ୍ରଧାନ, ମୋର କୁକିଂ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆଉ ଗୋଟେ ଟ୍ରାଡ଼ିସନାଲ୍ ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାର ନାଁ ହେଉଛି ପଣସ କଠା ଡାଲମା। ଏହି ରେସିପି ଆପଣ ଆଗରୁ ବହୁତ ଶୁଣିଥିବେ ଆଉ କରିଥିବେ ମଧ୍ୟ, ଯେହେତୁ ପଣସ କଠା ସହିତ ମୁଗର କମ୍ବିନେସନ୍ ବହୁତ ହି ଭଲ ଲାଗିଥାଏ। ବଟ୍ ଆଜି ଗୋଟେ ଡିଫରେଣ୍ଟ ଷ୍ଟାଇଲର ରେସିପି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଏହି ଡାଲମାକୁ ଆପଣ ଗରମ ଭାତ, ରୁଟି, ପରଟା କିମ୍ବା ପୁରୀ ସହିତ ମଧ୍ୟ ଖାଇପାରିବେ। ବହୁତ ହି ଟେଷ୍ଟି ଲାଗିଥାଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓଟି। ପ୍ରଥମେ ଏଠି କିଛି ପଣସକୁ ମୁଁ ଏମିତି କାଟିକି ପରିଷ୍କାର କରିକି ଧୋଇକି ରଖିନେଇଛି। ଦେଖିପାରୁଥିବେ, ଏଇଭଳି ସାଇଜ୍ର ପଣସକୁ ମୁଁ କାଟିକି ରଖିଛି। ତା ସହିତ ଏଠି ମୁଁ କଖାରୁ ଆଳୁକୁ ଏମିତି ବଡ଼ ବଡ଼ ପିସ୍ର କାଟିକି ରଖିଛି, ଯେଉଁଟାକି ଡାଲମାରେ ଆଉ ଘାଣ୍ଟି ହେବନି। ତା ସହିତ ଏଠି ମୁଁ ଗୋଟେ କପ୍ ମାପର ହରଡ଼ ଡାଲିକୁ ପାଣିରେ ବତୁରେଇକି ରଖିଛି। ଆଉ ଏଠି ମୁଁ ହାଫ୍ କପ୍ରୁ କମ୍ ବୁଟ ଡାଲିକୁ ପାଣିରେ ବତୁରେଇକି ରଖିନେଇଛି, ଦେଖିପାରୁଥିବେ। ମସଲା ପାଇଁକି ଏଠି ମୁଁ ଗୋଟେ ବଡ଼ ପିଆଜ କାଟିକି ରଖିଛି। ତା ସହିତ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଏମିତି ଛେଚିକି ରଖିଛି। ରସୁଣ ପରିମାଣ ଟିକେ ଅଧିକା ଦେବେ। ଗୋଟେ ବଡ଼ ଟମାଟୋ କାଟିକି ରଖିଛି ଆଉ କିଛି ତେଜପତ୍ର ରଖିଛି। ଛୁଙ୍କ ପାଇଁକି ଏଠି ମୁଁ ପଞ୍ଚ ଫୁଟଣ ଆଉ କିଛି ଶୁଖିଲା ଲଙ୍କାକୁ ରଖିଛି। ତା ସହିତ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଆଉ କିଛି ଶୁଖିଲା ଲଙ୍କାଗୁଣ୍ଡକୁ ନେଇଯାଇଛି। ଛୁଙ୍କିବା ପାଇଁକି ରାଇସ୍ ବ୍ରାନ୍ ଅଏଲ୍ ଏଠି ମୁଁ ୟୁଜ୍ କରିଛି। ତା ସହିତ କିଛି ଡାଲମା ମସଲାକୁ ନେଇଛି, ଯେଉଁଟାକି ମୁଁ ଘରେ ବନେଇଛି। ତ ଆପଣ ଚାହିଁଲେ ଘରେ ମଧ୍ୟ ବନେଇ ପାରିବେ। ସେଥିପାଇଁକି ଗୋଟା ଜିରା, ଗୋଟା ଧନିଆ, ଗୋଲମରିଚ, ବଡ଼ ଅଳେଇଚ, ଗୁଜୁରାତି ଆଉ ଚାହିଁଲେ ଆପଣ ଏଠି ତେଜପତ୍ର ମଧ୍ୟ ଦେଇପାରିବେ। ସବୁଗୁଡ଼ିକୁ ଆପଣ ଗ୍ୟାସ୍ରେ ଫାଷ୍ଟ ଟିକେ ତାୱାରେ ଗରମ କରିନେବେ। ତ ଟିକେ ଭାଜି ହେଇଗଲା ପରେ ତାକୁ ଗ୍ରାଇଣ୍ଡ କରିକି ଆପଣ ଚାହିଁଲେ ଷ୍ଟୋର୍ କରି ରଖିପାରିବେ। ଏଠି କିଛି ମୁଁ ଫ୍ରେଶ୍ ଧନିଆ ପତ୍ର ନେଇଛି। ତ ଫାଷ୍ଟ ଏଠି କୁକର୍ଟିକୁ ମୁଁ ଗରମ କରିନେଉଛି। ତାପରେ ରଖିଥିବା ଡାଲିକୁ ଏଥିରେ ପକାଇ ଦେଉଛି। ତାପରେ ଏଥିରେ ମୁଁ ଗୋଟେ ଗ୍ଲାସ୍ ମାପର ପାଣି ଦେଇଦେଉଛି। ରଖିଥିବା ପରିବାକୁ ପକାଇ ଦେଉଛି, ଯେମିତିକି ଆଳୁ ଆଉ କଖାରୁକୁ। ତା ସହିତ ଏଠି ମୁଁ ପଣସକୁ ପକାଇ ଦେଉଛି। ରଖିଥିବା କଟା ଟମାଟୋକୁ ପକାଇ ଦେଉଛି। ତେଜପତ୍ର ମଧ୍ୟ ପକାଇ ଦେଉଛି। ସ୍ୱାଦ ଅନୁସାରେ ଏଠି ମୁଁ ହଳଦୀ ଗୁଣ୍ଡ ଆଉ ଲୁଣ ପକାଇ ଦେଉଛି। ଆପଣଙ୍କ ପରିମାଣ ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। ସ୍ୱାଦ ପାଇଁକି ଏଠି ମୁଁ ହାଫ୍ ଚାମଚ ଚିନି ୟୁଜ୍ କରିଛି, ଯାହାଦ୍ୱାରା କି ମଧୁରିଆ ରହିବ, ବେଶୀ ମିଠା ହେବନି। ଏବେ ଚାଲନ୍ତୁ କୁକର୍ ଢାଙ୍କୁଣୀ ଲଗାଇଦେବା ଆଉ ତାକୁ ହାଇ ଫ୍ଲେମ୍ରେ ଗୋଟେ ସିଟି ଆଉ ଲୋ ଫ୍ଲେମ୍ରେ ଆଉ ଗୋଟେ ସିଟି ଦେଇଦେବା। ଏଠି ଆମର ହାଇ ଫ୍ଲେମ୍ରେ ଗୋଟେ ସିଟି ହେଇଗଲାଣି। ଏବେ ଚାଲନ୍ତୁ ଲୋ ଫ୍ଲେମ୍ରେ ଆଉ ଗୋଟେ ସିଟି ଦେଇଦେବା। ଏଠି ଆମର 2ଟା ସିଟି ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ତାକୁ ଗ୍ୟାସ୍କୁ ବାହାରିବା ଯାଇକି ୱେଟ୍ କରିନେବା। କୁକର୍ରୁ ଏବେ ଗ୍ୟାସ୍ ବାହାରି ଆସିଲାଣି। ଏବେ ଚାଲନ୍ତୁ ଆକୁ ଆମେ ଖୋଲିବା। ଏବେ ଚେକ୍ କରିନେବା ଡାଲମାଟି ଆମର ସିଝିଛି କି ସିଝିନି। ଡାଲି ତ ଏଠି ଆମର ଭଲ ଭାବରେ ସିଝି ଯାଇଛି, ତା ସହିତ ଆଳୁ ମଧ୍ୟ। ମୁଁ ଏଠି ଆପଣମାନଙ୍କୁ ଗୋଟେ ପଣସକୁ ଏମିତି ଚେକ୍ କରି ଦେଖାଇ ଦେଉଛି ସିଝିଛି କି ସିଝିନି। ଏଇ ଦେଖନ୍ତୁ, ଏଠି ପଣସଟି ଆମର ଭଲ ଭାବରେ ସିଝି ଯାଇଛି। ତାମାନେ ଡାଲମାଟି ଏଠି ଆମର ପୁରାପୁରି ଭାବରେ ସିଝି ଯାଇଛି। ଏବେ ଚାଲନ୍ତୁ ଡାଲମା ପାଇଁ ଗୋଟେ ଛୁଙ୍କ ରେଡ଼ି କରିବା। ସେଥିପାଇଁ ଗୋଟେ ଛୋଟ ପ୍ୟାନ୍କୁ ମୁଁ ଏମିତି ବସେଇ ଦେଇଛି, ତାକୁ ଟିକେ ଗରମ କରିଦେଉଛି। ଏବେ ସେଥିରେ ମୁଁ 2 ଚାମଚ ରାଇସ୍ ବ୍ରାନ୍ ଅଏଲ୍ ୟୁଜ୍ କରିନେଉଛି। ତେଲଟି ଟିକେ ଗରମ ହୋଇଗଲା ପରେ ଶୁଖିଲା ଲଙ୍କା ପକାଇଦେବା। ଲଙ୍କାଟି ଟିକେ ଭାଜି ହୋଇଗଲା ପରେ ସେଥିରେ ଆମେ ରଖିଥିବା କଟା ପିଆଜକୁ ପକାଇଦେବା। ଏବେ ପିଆଜଟିକୁ ଲଙ୍କା ସହିତ ଆଉ ଟିକେ ଭାଜିଦେବା। ପିଆଜଟି ଟିକେ ଭାଜି ହେଇଗଲା ପରେ ସେଥିରେ ଆମେ ଅଦା, ରସୁଣ ଆଉ କଞ୍ଚା ଲଙ୍କା ଯେଉଁଟା ଛେଚିକି ରଖିଥିଲେ, ଏବେ ସେଇଟାକୁ ପକାଇଦେବା। ତାପରେ ସବୁଗୁଡ଼ିକୁ ଟିକେ ଲାଲ ହେବା ଯାଇକି ତାକୁ ଭଲ ଭାବରେ ଭାଜିଦେବା, ଯାହାଦ୍ୱାରା କି ଛୁଙ୍କ ଭଲ ଭାବରେ ଉଠିବ। ଏବେ ପିଆଜ ପାଇଁକି ଜଷ୍ଟ ଟିକେ ମୁଁ 1/4 ଲୁଣ ଆଡ଼୍ କରୁଛି। ତାପରେ ସବୁଗୁଡ଼ିକୁ ଭଲ ଭାବରେ ଗୋଳେଇ ଦେଉଛି। ଏବେ ଦେଖନ୍ତୁ, ପିଆଜ ଆଉ ଅଦା ରସୁଣ ଛେଚାଟି ଏଠି ଭଲ ଭାବରେ ଭାଜି ହେଇଗଲାଣି, କଲର୍ ମଧ୍ୟ ଚେଞ୍ଜ ହେଇ ଆସିଲାଣି।
ତାପରେ ସବୁଗୁଡ଼ିକୁ ମୁଁ ଏମିତି ଟିକେ ସାଇଡ଼୍ କରିଦେଇଛି। ଏବେ ଏଥିରେ ଆମେ ପଞ୍ଚ ଫୁଟଣ ପକାଇଦେବା, ଯାହାଦ୍ୱାରା କି ଫୁଟଣର ସ୍ମେଲ୍ ବହୁତ ଭଲ ବାହାରିବ। ଏବେ ଫୁଟଣ ଟିକେ ଫୁଟିଗଲା ପରେ ତାପରେ ସବୁଗୁଡ଼ିକୁ ଆମେ ମିଶାଇ ଦେବା। କଲର୍ ପାଇଁକି ଏଠି ମୁଁ ଜଷ୍ଟ ଟିକେ ଅଳ୍ପ ଲଙ୍କା ଗୁଣ୍ଡ ଏଠି ପକାଇ ଦେଉଛି, ଯାହାଦ୍ୱାରା କି ଫ୍ଲେଭର୍ ଭଲ ଆସିବ ଆଉ ଡାଲମାର କଲର୍ ମଧ୍ୟ ଭଲ ରହିବ। ଏବେ ସେଇ ଛୁଙ୍କକୁ ମୁଁ ଏବେ ଡାଇରେକ୍ଟ ଡାଲମାରେ ପକାଇ ଦେଉଛି। ଏବେ ସବୁଗୁଡ଼ିକୁ ଆମେ ଭଲ ଭାବରେ ମିଶାଇ ଦେବା। ଏବେ ଏହି ଟାଇମ୍ରେ ରଖିଥିବା ଡାଲମା ମସଲାକୁ ଏବେ ଏଥିରେ ଆମେ ପକାଇଦେବା, ଯେଉଁଟାକି ଆମେ ଗୁଣ୍ଡ କରିକି ରଖିଥିଲେ। ଫାର୍ଷ୍ଟ ଏଠି ମୁଁ 2ରୁ 3 ମିନିଟ୍ ଟିକେ ଡାଲମାକୁ ଫୁଟେଇ ଦେଉଛି। ତାପରେ ଆମେ ଡାଲମା ପାଉଡ଼ର ଏଠି ପକାଇଦେବା। 2ରୁ 3 ମିନିଟ୍ ଏଠି ଆମର ହେଇ ଆସିଲାଣି। ଏବେ ଚାଲନ୍ତୁ ପାଉଡ଼ରକୁ ପକାଇଦେବା। ଏଠି ମୁଁ 2 ଚାମଚ ଡାଲମା ପାଉଡ଼ର ରଖିଥିଲି, ତାକୁ ପକାଇଦେଲି। ଏବେ ଏଥିରେ ମୁଁ ଧନିଆ ପତ୍ର କଟାକୁ ପକାଇ ଦେଉଛି। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ତାକୁ ଢାଙ୍କା ମାରିଦେବା। ଜଷ୍ଟ 5ରୁ 10 ମିନିଟ୍ ଛାଡ଼ିଦେବା ସେଟଅପ୍ ପାଇଁକି। ଏଠି ଦେଖନ୍ତୁ, ପଣସ କଠା ଡାଲମାଟି ଏଠି ଆମର ଭଲ ଭାବରେ ରେଡ଼ି ହେଇଯାଇଛି। ୟାକୁ ଆପଣ ଏମିତି ଗରମ ଗରମ ସର୍ଭ କରିବେ, ବହୁତ ହି ବଢ଼ିଆ ଲାଗିବ। ତ ଘରେ ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣାଇବେ। ଭିଡ଼ିଓଟି ପୁରା ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ରହୁଛି, ବାଏ ବାଏ।